ଆଜ୍ଞା, କେତେ ଆଉ କିଣା ବିକା କରିବା, ଟିକେ ଖାଇବା ପିଇବା ଆଗ କରିଦେବା। ଏଇଟା କ'ଣ ଗୋଟେ ଲେଖା ହେଇଛି ଭାଇ, ବାରିପଦା ମାଂସ ମୁଢ଼ି ବରେଇ ପାଣି। ମ୍ୟାଡ଼ାମ୍, ଆପଣ ଦୋକାନୀ କି? ନମସ୍କାର, ନମସ୍କାର। ଇଏ ଟିକେ ଆସୁନାହାନ୍ତି।
ଆଜ୍ଞା।
ଆଚ୍ଛା, ଇଏ ଯେଉଁ ଲେଖା ହେଇଛି, ଇଏ ସେଇଟା କି?
ଆଜ୍ଞା, ଏଇଟା ହେଉଛି ସେଇ ଦେଶୀ ନାଲି ଚାଉଳ, ମୁଗେଶ୍ୱର ଚାଉଳ। ଏଇଟା ଅର୍ଗାନିକ ୱେରେ ମାନେ ତିଆରି ହେଇଛି। ଏଥିରେ କିଛି କେମିକାଲ୍ସ ଏକା ୟୁଜ୍ ହେଇନି।
ମୁଁ ଆଗ ଏଣ୍ଟ୍ରି କରୁ କରୁ ଆଗ ମୋର ନଜର ଆପଣଙ୍କ ଷ୍ଟଲ୍ ଉପରେ ପଡ଼ିଲା। ଆଉ ବିଶେଷ କରି ପଡ଼ିଲା ସେ ଯୋଉ ବରେଇ ପାଣି ଗୋଟେ ଲେଖା ହେଇଛି, ଆଉ ଗୋଟେ ଦେଶୀ ଚାଉଳ ନାଲି ଭାତ କ'ଣ ଗୋଟେ ଲେଖା ହେଇଛି।
ଆଜ୍ଞା।
ଆଚ୍ଛା, ଇଏ ହଉଛି ସେଇ ନାଲି ଚାଉଳ।
ନାଲି ଚାଉଳ, ସେଇ ନାଲି ଚାଉଳରୁ ଭାତ ଆମର ହଉଛି। ଏଇଠି ଦେଖିପାରିବେ ଭାତଟା। ଭାତର ଯୋଉ ତୋରାଣୀ ରହୁଛି ଆଉ ପେଜ ରହୁଛି, ସେଇଥିରୁ ଆମେ ବରେଇ ପାଣି ଆଇଟମଟା ବନଉଛୁ। ବରେଇ ପାଣି ଆକ୍ଚୁଆଲି ମୟୂରଭଞ୍ଜର ଶିମିଳିପାଳ ଭିତରେ ଗୋଟେ ୱାଟରଫଲ୍। ମୟୂରଭଞ୍ଜକୁ ଆମେ ଯେହେତୁ ରିପ୍ରେଜେଣ୍ଟ କରୁଛୁ, ତ ବରେଇ ପାଣି ୱାଟରଫଲ୍ ନେମିଂରେ ଆମେ ନେମିଂ କରୁଛୁ। ସେଇଟା ଆକ୍ଚୁଆଲି ଗୋଟେ କେମିତି ବନା ହେଉଛି ନା, ସେଇଟା ଭାରି ସିମ୍ପଲ୍ ଆଉ
ତାହେଲେ ଆପଣ ଆମ ରାଷ୍ଟ୍ରପତିଙ୍କ ଏରିଆରୁ ଆଇଛନ୍ତି?
ଆଜ୍ଞା।
ବାପରେ!
ଏଇଟା ମ୍ୟାଡ଼ାମ ଦେଖନ୍ତୁ। ଏଇଟା ସେଇ ବରେଇ ପାଣି।
ଆଲୋ ଆଲୋ ଭାଇ, ଟିକେ କ୍ୟାମେରାଟା ଉପରୁ ଦେଖାଅ। ଇଏ ହେଲା ସେଇ ବରେଇ ପାଣି। ଧଣିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, କ'ଣ କ'ଣ ସବୁ ଏଥିରେ ପଡ଼ିଛି। ଏତେ ଜିନିଷ ପୁରା ଦେଖାଯାଉଛି, ପୁରା ଯୋଉ କହନ୍ତି ନା ଆମର ଜଗା ପାଖରେ ଯୋଉ ଟଙ୍କ ତୋରାଣୀ, ଇଏ ଠିକ୍ ସେଇଭଳିଆ ଲୁକ୍ ହେଇଛି ୟାର।
ଆଜ୍ଞା, ଏଇଟା କିନ୍ତୁ ପୁରା
ମାଟି ଗ୍ଲାସରେ ବି ବଢ଼ା ହଉଛି, ମାଟି ହାଣ୍ଡିରେ ଥୁଆ ହେଇଛି, ମାଟି ଗ୍ଲାସରେ ବଢ଼ା ହଉଛି। ମାନେ ଏଇଠି ଆପଣ ଛିଡ଼ା ହେଲା ମାନେ ପାଟିକୁ ଲାଳ ଅଟୋମେଟିକ୍।
ଆଜ୍ଞା, ନିଅନ୍ତୁ ମ୍ୟାଡ଼ାମ।
ମୁଁ ଆଗ ପିଇଦେବା ଟିକେ, ତାପରେ ଯାହା କରିବା।
ଆଜ୍ଞା।
ଆଜ୍ଞା, ଆପଣ ତ ଟେଷ୍ଟଟା ଫିଲ୍ କରିପାରିବେନି, ମୁଁ ଏଇଠୁ ପିଇକି ଆପଣଙ୍କୁ ଟେଷ୍ଟଟା ଫିଲ୍ କରେଇ ଦେଉଛି, ରୁହ। ଓହୋ, ଇଏ କେତେ ଟଙ୍କା ମ୍ୟାଡ଼ାମ୍, ସତ କହିବେ, ଇଏ ଗୋଟେ ଗ୍ଲାସ୍?
ଗୋଟେ ଗ୍ଲାସ୍ ମ୍ୟାଡ଼ାମ 20 ଟଙ୍କା ଆମେ ନେଉଛୁ।
20 ଟଙ୍କା। ଲୋକ ବି ପିଉଛନ୍ତି?
ବହୁତ ପରିମାଣରେ ପିଉଛନ୍ତି ମ୍ୟାଡ଼ାମ।
ଆଜ୍ଞା, ଏଇଥିରେ ମୁଢ଼ିଟା ଢଳା ହଉଛି।
ଆଜ୍ଞା।
ମୁଢ଼ି ପଡ଼ିଲା। ତାପରେ ଏଇଟା କ'ଣ ପଡ଼ିଲା?
ତାପରେ ଆମେ ଟିକେ ଗ୍ରେଭି, ଚର୍ବି, ଆଳୁର ଝୋଳକୁ।
ଏଇଟା ହଉଛି ମଟନର ଝୋଳଟା।
ଆଜ୍ଞା, ଏଇଟା ଆମେ ଗୋଟେ ସ୍ପେଶିଆଲି ଅଲଗା ରଖିଛୁ। ଆଳୁ ଆଉ ଆପଣ କହୁଛନ୍ତି କଲିଜା ଆଉ ଚର୍ବି, ତାର ଝୋଳ ଗୋଟେ ଲୋକଙ୍କ ଡିମାଣ୍ଡ ଅନୁସାରେ ଅଲଗା ରଖିଛୁ। ତାକୁ ବି ମଧ୍ୟ ଦଉଛୁ। ତାକୁ ଆମେ ଶାଳ ପତ୍ରରେ ଲୋକଙ୍କୁ ପରସୁଛୁ।
ବାପରେ, ଶାଳପତ୍ରରେ ଖାଇବାର ଟେଷ୍ଟ ଟିକେ ଆଉ ଟିକେ ଅଲଗା ପୁରା।
ଶାଳପତ୍ର ଆଉ ମାଟିର ସ୍ୱାଦ।
ତା ଉପରେ ପଡ଼ିବ ପିଆଜ।
ପିଆଜ, ଲଙ୍କା, ଧନିଆ ପତ୍ରର ଟିକେ ଛୁଙ୍କ ରହିବ ତା ଉପରେ। ତା ସହିତ ମଟନ।
ତା ସହିତ ମଟନ।
ଆଜ୍ଞା।
ଆଚ୍ଛା, ବାह, ଇଏ ତ ପୁରା ଧୂଆଁ ବାହାରୁଛି, ମାନେ ଏବେ ଏବେ ବୋଧେ ବାହାରିଲା ଇଏ।
ଆମର ମ୍ୟାଡ଼ାମ ପୁରା ବାହାରୁଛି ଲଞ୍ଚରୁ 5 ମିନିଟ୍।
ମ୍ୟାଡ଼ାମ, ଦିନରେ କେତେ ମଟନ ବିକ୍ରି ହେଉଛି?
ମ୍ୟାଡ଼ାମ, ବହୁତ ପରିମାଣରେ ବିକ୍ରି ହେଉଛି।
ତଥାପି ଗୋଟେ ଅନ୍ଦାଜ କେତେ, ମାନେ କୁଇଣ୍ଟାଲ ଫୁଇଣ୍ଟାଲ ଆଣୁଛନ୍ତି ନା କ'ଣ?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା ମ୍ୟାଡ଼ାମ।
ଯେ ମ୍ୟାଡ଼ାମ ପୁରା ବଢ଼ିଆ କିନା ସଜେଇକି ଦେଇଦେଲେ ମୁଢ଼ି ମଟନ।
ଆଜ୍ଞା ମ୍ୟାଡ଼ାମ,
ବାରିପଦାର ଫେମସ୍ ମୁଢ଼ି ମଟନ। ଆଉ ଆକୁ ଖାଇଲା ମାନେ ଆପଣ ବରେଇ ପାଣିଟା ନିହାତି ପିଇବେ। ମୁଁ ସତରେ କହୁଛି, ପିଇବେ। ମୁଁ ଆଉ ବେଶୀ ଗପି ପାରିବିନି, ଆଗ ଟେଷ୍ଟ କରି ତାପରେ ଅଲଗା ଆଡ଼େ ପୁଣି ବୁଲିବାର ଅଛି। ଆସନ୍ତୁ।
ତାପରେ ଆମର ଯୋଉ ଆପଣ
ଆଚ୍ଛା, ଏ ସରିନି, ସରିନି, ରୁହନ୍ତୁ ରୁହନ୍ତୁ।
ମହୁଲ ପିଠା।
ଏଇଟା ରଖିଲେ ଟିକେ ମ୍ୟାଡ଼ାମ, ପଡ଼ିଯିବ। ଆଚ୍ଛା, ମୁଁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ବି କହିଦେଉଛି। ଏଇଟା ହେଉଛି ମହୁଲ ପିଠା, ମହୁଲରେ ତିଆରି ହେଇଛି। ଭାଇ ଆମର, କ'ଣ ପିଉଛନ୍ତି ଆପଣ?
ବାରିପଦାର ଏଇଟା ସ୍ପେଶାଲ ଡ୍ରିଙ୍କଟା।
ଯୋଉ ବରେଇ ପାଣି କି?
ବରେଇ ପାଣି।
କେମିତି ଲାଗୁଛି?
ଲୁଣିଆ ଅଛି, ବଟ୍ ଭଲ ଅଛି।
ପୁରା ବଢ଼ିଆ ଲାଗୁଛି ନାଇଁ? ପୁରା ୟାକୁ ପିଇଲା ମାନେ ପୁରା ହଜମ ଶକ୍ତି ପୁରା ଘାଇଁ ଘାଇଁ ବଢିବ, ଆଉ କ'ଣ, ପେଟ ବି ଥଣ୍ଡା ହେଇଯିବ।
ପେଟ ଥଣ୍ଡା।
ମ୍ୟାଡ଼ାମ, ଆପଣ ବି ସେମ୍ ଜିନିଷ ଧରିଛନ୍ତି ବୋଧେ?
ସେମ୍ ଜିନିଷ ଧରିଛି।
ଆଚ୍ଛା, ଇଏ ଖାଇବା ପିଇବା ଆଉ କ'ଣ ହେଲା ନା ଆଗ ବରେଇ ପାଣିଟା ପିଇବେ, ତାପରେ ଖାଇବା ଆରମ୍ଭ କରିବେ?
ଆଗେ ଟିକେ ପେଟ ଖାଲି କରିବୁ, ତାପରେ ଖାଇବା କରିବୁ।
ଜାଗା ବନା ହଉଛି ନା?
ଜାଗା ବନାବେ।
पेट पूजा फिर काम दूजा।
ପେଟ ପୂଜା, ଉସକେ ବାଦ କାମ ଦୂଜା ନାଇଁ? ଆଚ୍ଛା, କ'ଣ କିଣା କିଣିର ଲକ୍ଷ୍ୟ ଅଛି?
ଏଠି ବହୁତ ସାରା ଅପସନ୍ ଦିଶୁଛି ମୋତେ, ଓଡ଼ିଆ ସମ୍ବଲପୁରୀ ଜାମା ଆଉ ଅନ୍ୟ ଷ୍ଟେଟ୍ର ବି ବହୁତ ସାରା ମୁଁ ହ୍ୟାଣ୍ଡଲୁମ୍ ଦେଖି ସାରିଲିଣି, ବେଡ଼ସିଟ୍ ଏସବୁ। ତ ସେଇ ସବୁ ଟିକେ ଦେଖିକି ସେଇଠୁ ନେଇକି ଯିବା ଅଛି।
ନବାର ଇଚ୍ଛା ଅଛି।
ପଟ୍ଟଚିତ୍ର ବି ଦେଖିଲି, ଓଡ଼ିଆ ପଟ୍ଟଚିତ୍ର, ସେଇଟା ଗୋଟେ ନେବି ଭାବିଛି।
ତାହେଲେ ଆଜି ଲୁଟା ଯିବ କାହାକୁ?
ୟାଙ୍କୁ।
ଲୁଟା ହବ କାହାକୁ? ୟାଙ୍କୁ। ଯେହେତୁ ବଡ଼ ଭଉଣୀ, ବଡ଼ ଭଉଣୀ ନ ଲୁଟିଲେ ବି ହବନି ନା?
ଆଜ୍ଞା।
ଆଚ୍ଛା, ଏମାନେ ଆଜି ଦି ଜଣ ପୁରା ଲୁଟିକି ଯିବେ। ପକେଟ ଫୁଲ ଅଛି ତ?
ହଁ, ପୁରା।
ବଡ଼ ଭଉଣୀକୁ ସାଙ୍ଗରେ ନେଇକି ଆସିଛନ୍ତି, ଲୁଟିଆ ଚକ୍କରରେ ତ ପୁରା ଥିବେ ପକ୍କା।
ହଁ, ସେଇଥିପାଇଁ ମୋର ଫୋନରେ ଚାର୍ଜ ବି ନାହିଁ, ତ ଫୋନ୍ ପେ କାମ କରିବନି।
ଇଏ କ'ଣ କିଣା କିଣି ସବୁ ହଉଛି ଏଠି?
ହଁ, ସବୁ ମାର୍ଜିନ୍ ରେଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ ଅଛି। ଆହୁରି ଇଚ୍ଛା, ସବୁ ପଇସା ଥିଲେ ସବୁ ତ କିଣିବାକୁ ଇଚ୍ଛା ହେଉଛି।
ପଇସା ଥିଲେ ପୁରା ମାର୍କେଟ ଉଠେଇକି ନେଇଯାଆନ୍ତେ।
କଫି ପିଇଲି, କୋରାପୁଟ କଫି 100 ରୁପିସ୍, ବହୁତ ବଢ଼ିଆ
କ'ଣ କହିଲେ, କ'ଣ କହିଲେ?
ମୋଟା ଦେଖାଯାନ୍ତି କି ପତଳା ଦେଖାଯାଉଛି?
ପତଳା ଦେଖାଯାଉଛି ନା?
ଏଠି ବଢ଼ିଆ ସୁନ୍ଦର ଦିଶୁଛନ୍ତି।
ଟିଭିରେ କିନ୍ତୁ
ବ୍ୟୁଟିଫୁଲ।
ଟିଭିରେ ମୁଁ ସୁନ୍ଦର ଦେଖାଉନି?
ଆରେଞ୍ଜମେଣ୍ଟ is the perfect. ଆଉ ସବୁ ବହୁତ ଭଲ, ଡିସିପ୍ଲିନ୍ ସବୁ। ଆଉ ଏମାନଙ୍କର ଯେଉଁ ବିକୁଛନ୍ତି, ତାଙ୍କ ବ୍ୟବହାର ବହୁତ ପରଫେକ୍ଟ।
ବଢ଼ିଆ।
ବହୁତ ବଢ଼ିଆ।
ମ୍ୟାଡ଼ାମ, କ'ଣ ଖାଇଲେ? ଖାଲି ଏତିକି ଟିକେ ସୁପ୍ ପିଇକି ପଳେଇବେ ନା କ'ଣ?
ନାଇଁ, ପକୋଡ଼ି ଖାଇଲୁ।
ଓର୍ମାସର ଶିଶିର ସରସ ମେଳା। ମେଳାରେ ବୁଲୁ ବୁଲୁ ଅନେକ ସ୍ୱାବଲମ୍ବୀ ମହିଳାଙ୍କୁ ଭେଟିଲି। ମନେ ମନେ ଆଶ୍ଚର୍ଯ୍ୟ ହେଉଥିଲି, କେମିତି ଏମାନେ ଏତେ ଆଗକୁ ବଢ଼ିଲେ, ଏତେ କଥା ଶିଖିଲେ କୋଉଠୁ? ଆରେ, ସେମାନଙ୍କ ସହିତ ଓର୍ମାସ ଅଛି ନା, Odisha Rural Development and Marketing Society. ଜାଣିଛନ୍ତି ଟି, ଗାଁ ଗାଁରେ ମହିଳା ଓ ପୁରୁଷ ଉଦ୍ୟୋଗୀଙ୍କୁ ଟ୍ରେନିଂ ଦେଉଥିବା ମ୍ୟାଡ଼ାମମାନଙ୍କ ପ୍ରେସିଡେଣ୍ଟଙ୍କ ସହ ମୋର ଏଠି ଦେଖା ହେଇଗଲା। କେମିତି ଅଛନ୍ତି?
ଭଲ ଭଲ।
ଭଲ ଅଛନ୍ତି। ଇଏ କ'ଣ ଆଜି ପୁରା ୟୁନିକ୍ ଲାଗୁଛନ୍ତି ପୁରା।
ଆମେ ଓର୍ମାସରୁ ଆସିଛୁ।
ଗେଟଅପ୍ଟା।
ଆମର ଗୋଟେ ଇଏ ଟ୍ରେନିଂ ଥିଲା, ଆଉ ସେଟା ଆଟେଣ୍ଡ କଲୁ, ଆଉ ସବୁଆଡ଼େ ବୁଲି ବୁଲାକିରି ଯିବୁ ଏବେ।
କ'ଣ ଟ୍ରେନିଂ ଚାଲିଛି?
ଆମର ଇଏ ଯେଉଁ ଏଇ ଯେଉଁ ମେଳା ହେଇଛି, ସେ ମେଳା ଉପରେ କେମିତି ମାର୍କେଟିଂ ହେବ, କ'ଣ ହେବ, ସେ ସବୁ ବୁଝେଇଲେ।
ମା ମାନଙ୍କୁ ଆପଣ ବୁଝାନ୍ତି?
ହଁ।
ଆପଣ ବୁଝାନ୍ତି?
ହଁ, ମୁଁ ଆମର ଯେଉଁ ପିଜି ଗ୍ରୁପ୍ କରିଛୁ, ସେ ପିଜି ପିର ମୁଁ ପ୍ରେସିଡେଣ୍ଟ ଅଛି।
ପ୍ରେସିଡେଣ୍ଟ ମ୍ୟାଡ଼ାମ, ଆଉ କ'ଣ? ଆଚ୍ଛା, ଇଏ ମା ମାନେ ଯୋଉ ଆସୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣ ମାନେ ତାଙ୍କୁ କ'ଣ ଗାଇଡ୍ କରୁଛନ୍ତି?
ଆମେ ଏମାନେ କ'ଣ କେମିତି ଆଗକୁ ଯିବେ, ଦୁଇ ପଇସା ଅଧିକା ରୋଜଗାର କରିବେ, ସେ ବିଷୟରେ ଆମେ ଦେଖୁଛୁ। ଆଉ ସେମାନେ ଦୁଇ ପଇସା ରୋଜଗାର କଲେ ବହୁତ ଖୁସି ହେବେ, ଆଉ କ'ଣ। ଆଉ ଆମେ ବି ସବୁଆଡ଼େ ବୁଲିକି ଦେଖିଲୁ ଆଉ।